ନମସ୍କାର, ମନର କଥା ମୋ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମୋ ରଚନାରୁ ଆଉ ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ପ୍ରୀତି କୁହୁକ। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ଟିଏ ମଧ୍ୟ କରିଦେବା ପାଇଁ ଅନୁରୋଧ ରହିବ। ତେଣୁ ଆସନ୍ତୁ ଶୁଣିବା ମୋ ରଚନାର କବିତା ପ୍ରୀତି କୁହୁକ। ଫଗୁଣେ ମଳୟ ତୋ ପ୍ରୀତି ମହକ ବସନ୍ତର ମାଦକତା, ଚୋରା ଚଇତାଳି ମନ ନିଏ ହରି ହୃଦେ ଭରେ ମଧୁରତା। ଚୋରା ଚଇତାଳି ମନ ନିଏ ହରି ହୃଦେ ଭରେ ମଧୁରତା। ଶ୍ରାବଣରେ ରିମ୍ ଝିମ୍ ବାରିଧାରା ଭିଜା ମାଟିର ମହକ, ତୋର ସ୍ମୃତି ମନେ ପଡ଼ିଯାଏ ପରା ସତେ କି ପ୍ରୀତି କୁହୁକ। ଶ୍ରାବଣରେ ରିମ୍ ଝିମ୍ ବାରିଧାରା ଭିଜା ମାଟିର ମହକ, ତୋର ସ୍ମୃତି ମନେ ପଡ଼ିଯାଏ ପରା ସତେ କି ପ୍ରୀତି କୁହୁକ। ଟୋପା ଟୋପା ସେଇ କାକର ହସଇ ଥିରି ଥିରି ଆସେ ଶୀତ। ଟୋପା ଟୋପା ସେଇ କାକର ହସଇ ଥିରି ଥିରି ଆସେ ଶୀତ, ତୋ ସ୍ମୃତିକୁ ପୁଣି ଦିଏ ଦୋହରାଇ ଗାଏ ପୀରତି ସଙ୍ଗୀତ, ଗାଏ ପୀରତି ସଙ୍ଗୀତ। ବୈଶାଖର ଝାଞ୍ଜି ଜାଳି ଦେଇଗଲା ମନ ତଳ ସବୁ ବ୍ୟଥା, ଯେତେ ଦୂରେ ଥିଲେ ନୁହଁଇ ଅନ୍ତର ଯେ ହୃଦେ ଅଛି ସାଇତା। ବୈଶାଖର ଝାଞ୍ଜି ଜାଳି ଦେଇଗଲା ମନ ତଳ ସବୁ ବ୍ୟଥା, ଯେତେ ଦୂରେ ଥିଲେ ନୁହଁଇ ଅନ୍ତର ଯେ ହୃଦେ ଅଛି ସାଇତା, ଯେ ହୃଦେ ଅଛି ସାଇତା। ଧନ୍ୟବାଦ, ରହୁଛି। ପୁଣି ଆଉ ଏକ ନୂଆ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।